ନେହେରୁ ଯେଉଁଟାର ଅବଦାନ ଅଛି, ପାରାଦୀପ ପୋର୍ଟକୁ କେନ୍ଦ୍ର ସରକାର ସେତେବେଳେ ଅର୍ଥ ଦେବାକୁ ମନା କରିଥିଲେ, ବିଜୁ ପଟ୍ଟନାୟକ ସେତେବେଳେ ରାଜ୍ୟ ସରକାରଙ୍କ ଅର୍ଥରେ ଆପଣ କରିଥିଲେ। ନେହେରୁଙ୍କର ଅବଦାନ କୋଉଠୁ ଆସିଲା?
ପାରାଦୀପ ପୋର୍ଟ।
ଆଜି ବି ଆପଣ ଯାଆନ୍ତୁ, ନେହେରୁ ଯେଉଁ ଦେଇଛନ୍ତି ଭିତ୍ତିପ୍ରସ୍ତର ସ୍ଥାପନ ନେହେରୁ ବଙ୍ଗଳାରେ, ସେଠି ଲେଖିନାହାନ୍ତି ଭିତ୍ତିପ୍ରସ୍ତର ସ୍ଥାପନ ୱିଲ୍ଡ ବାଇ ଦ ପିପୁଲ। କାହିଁକି ନା ସେତେବେଳେ କେନ୍ଦ୍ର ସରକାର ତାଙ୍କ ବଜେଟରେ ଟଙ୍କାଟିଏ ରଖିନଥିଲେ। ଏଇଟା ଅନ୍ ରେକର୍ଡ ମୁଁ ଆପଣଙ୍କୁ କହୁଛି। ସେତେବେଳେ ରାଜ୍ୟ ସରକାର ବ୍ୟବସ୍ଥା କରିଥିଲେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଆପଣଙ୍କର ଯୋଉ ଆଜି ମୁଁ ଆପଣଙ୍କର ଯଦି କହିବି ଆପଣ ପ୍ରୋଗ୍ରାମ ସରିଯିବ, ଖାଲି ଗୋଟିଏ ଉଦାହରଣ ଦେବି।
ଆଖି ଦୃଶିଆ ପଦକ୍ଷେପ କ'ଣ? ନାଇଁ, ସର୍ଟରେ।
ଝାରସୁଗୁଡ଼ାରେ ଯୋଉ ଏୟାରପୋର୍ଟରେ ପ୍ରଧାନମନ୍ତ୍ରୀ ଆଜି ଲ୍ୟାଣ୍ଡ କଲେ, ସେ ଏୟାରପୋର୍ଟ ପ୍ରଧାନମନ୍ତ୍ରୀ ଆଜି ଡେଟ୍ରେ 2017ରେ ଆପଣଙ୍କର ହେଇଥିଲା। ତେଣୁ ଗୋଟିଏ ଉଦାହରଣ, ଓଡ଼ିଶାରେ ଆଜି 7ଟି ଏୟାରପୋର୍ଟ ଅଛି। ଆପଣଙ୍କର ଓଡ଼ିଶାରେ ଆଜି ଆପଣଙ୍କର 6ଟି ବନ୍ଦେ ଭାରତ ଟ୍ରେନ୍ ଚାଲିଛି। ଓଡ଼ିଶାରେ ଆପଣଙ୍କର ଏମ୍ସ ଠୁ ଆରମ୍ଭ କରି IIT ଠାରୁ ଆରମ୍ଭ କରି ଆପଣ ଭାରତମାଲା ପ୍ରୋଜେକ୍ଟଠୁ ଆରମ୍ଭ କରି ଶହ ଶହ ସଂଖ୍ୟାରେ କାର୍ଯ୍ୟକ୍ରମ ହେଇଛି। ଏବଂ ଯେଉଁ କଥା ପ୍ରଧାନମନ୍ତ୍ରୀ କହିଛନ୍ତି, ସେମି କଣ୍ଡକ୍ଟରର ପାର୍କ ହବ, ସେମି କଣ୍ଡକ୍ଟର 2ଟା ୟୁନିଟ୍ ହବ, କେବେ କୋଉ ଭାରତୀୟ ଚିନ୍ତା କରିଥିବ ଯେ ଓଡ଼ିଶାରେ ଏବଂ ଭାରତବର୍ଷରେ ସେମି କଣ୍ଡକ୍ଟର ଉତ୍ପାଦନ ହବ? ଏ କଥା ଓଡ଼ିଶାରେ ଇଣ୍ଡଷ୍ଟ୍ରି ହବ ମାନେ ଖାଲି ଖଣିଜ ସଂକ୍ରାନ୍ତୀୟ ଇଣ୍ଡଷ୍ଟ୍ରି ହବ, କେହି କେବେ ଚିନ୍ତା କରିନଥିଲେ ଯେ ଇଏ ସେମି କଣ୍ଡକ୍ଟର ଇଣ୍ଡଷ୍ଟ୍ରି ଏଠି ହବ।
ଓକେ।
ଯଦି ଆପଣ କହିବେ, ଆମେ ଯେତେବେଳେ କହୁଥିଲୁ ଆପଣ ମନ ଥିବ ନିର୍ବାଚନ ବେଳେ, ଏ ଯୋଉ 30,000 33,000 କୋଟି ଟଙ୍କାର ନରେନ୍ଦ୍ର ମୋଦି ନୁହନ୍ତି, 9 ବର୍ଷର ଶାସନରେ ଆମେ କହିଥିଲୁ 8 ଲକ୍ଷ କୋଟି ଟଙ୍କା ଦେଇଛନ୍ତି ନରେନ୍ଦ୍ର ମୋଦି ସରକାର ଓଡ଼ିଶାକୁ 2014ରୁ 2023-24 ବେଳେ। ତେଣୁ ଓଡ଼ିଶାର ଭିତ୍ତିଭୂମି, ଆପଣ ଟ୍ରେନ୍ ଯୋଉ କଥା କହିଲେ, କଂଗ୍ରେସ ବନ୍ଧୁକୁ ପଚାରିବାକୁ ଚାହୁଁଛି, ୟୁପିଏ ସରକାରର ଲାଷ୍ଟ 5 ବର୍ଷ ଆଭରେଜ ରେଲୱେ ବଜେଟ୍ ଥିଲା 800 କୋଟି ଟଙ୍କା। ଆଜି ଏନଡିଏ ସରକାର, ମୋଦି ନେତୃତ୍ୱାଧୀନ ସରକାରର ପ୍ରତ୍ୟେକ ବର୍ଷ ହେଉଛି 10,000 କୋଟି ଟଙ୍କା।
ଓକେ, ଠିକ ଅଛି।
କେତେ ଗୁଣା ଆପଣଙ୍କର ହେଲା?
ଏ କଣ କାଗଜ କଲମରେ ଭାଇ, ଏ କଣ କାଗଜ କଲମରେ
10,000 କୋଟି ଟଙ୍କା। ଆପଣ ଦେଖନ୍ତୁ, କାଗଜ କଲମ ନୁହେଁ, ଆପଣ
ନାଇଁ, ରେଲୱେ ବଜେଟଟା,
12,000 କୋଟି ଟଙ୍କା ଲୁଟି ନେଲ
10,000 କୋଟି ଟଙ୍କାର, 10,000 କୋଟି ଟଙ୍କାର ଇଏ ଆପଣ।
ଭାଷଣବାଜ, ଭାଷଣବାଜ।
ବରିଷ୍ଠ ଲୋକଙ୍କର।
ତେଣୁ ଶୁଣନ୍ତୁ, ଆପଣ କହିଲା ବେଳେ ମୁଁ କହିନି ଭାଇ, ଟିକେ ଧୈର୍ଯ୍ୟ ଧରନ୍ତୁ।
ଶୁଣନ୍ତୁ,
ଓଡ଼ିଶା କଥା କୁହନ୍ତୁ, ଆପଣ ଓଡ଼ିଶା କଥା କୁହନ୍ତୁ,
ଓଡ଼ିଶା କଥା କହୁଛି,
ନାଇଁ, କହିବେ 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 କହିବେ, କୁହନ୍ତୁ କୁହନ୍ତୁ
ଓଡ଼ିଶାର ବିକାଶ କଥା କୁହନ୍ତୁ। ମୁଦ୍ଦା ହଉଛି ଓଡ଼ିଶା,
ଓଡ଼ିଶାରେ
କୁହନ୍ତୁ କୁହନ୍ତୁ
ଓଡ଼ିଶାର କଥା କୁହନ୍ତୁ,
ଶୁଣନ୍ତୁ,
କୁହନ୍ତୁ କୁହନ୍ତୁ।
ଓଡ଼ିଆର କଥା କୁହନ୍ତୁ। ଆପଣ କୁହନ୍ତୁ, ଆପଣ ଓଡ଼ିଶା କଥା କୁହନ୍ତୁ,
ଆପଣ କହିଲା ବେଳେ ମୁଁ କହିନି। ମୁଁ ଯୋଉ ରେଲୱେ ବଜେଟ କଥା କାହାର ଓଡ଼ିଶାର କଥା
ମିଛ କୁହ, ଜୋର କୁହ,
ରେଲୱେ ବଜେଟଟା ଓଡ଼ିଶା କଥା କହୁଛନ୍ତି, ରେଲୱେ ବଜେଟଟା ଓଡ଼ିଶା କଥା
ବୁଝିପାରୁନାହାନ୍ତି ବୋଧେ। ମୁଁ ଯୋଉ
ବାର ବାର କୁହ।
କହୁଛନ୍ତି।
ରେଲୱେ ବଜେଟ କଥା
କୁହନ୍ତୁ। ହଁ,
ହଁ,
କହୁଛି, ଆପଣ ଓଡ଼ିଶା ବଜେଟ କଥା କହୁଛି, ଆପଣ ବୋଧେ ଭାରତ ବଜେଟ ବୋଲି କନଫ୍ୟୁଜ ହଉଛନ୍ତି 10,000
ରେଳରୁ
ନା ନା ନା,
କୋଟି ଟଙ୍କା।
ଯାଉଛି କେତେ ଆଉଛି କେତେ ବୁଝାନ୍ତୁ, ରେଳରୁ ଯାଉଛି କେତେ ଆଉଛି କେତେ ବୁଝାନ୍ତୁ,
ଏବଂ ଯୋଉ କଥା ବିଜେଡି ବନ୍ଧୁ କହିଲେ, ଯୋଉ କଥା ବିଜେଡି ବନ୍ଧୁ କହିଲେ, ମୁଁ କିଛି କହିବିନି।
ବୁଝାନ୍ତୁ, ରେଳରୁ କେତେ ଯାଉଛି କେତେ ଆସୁଛି ବୁଝାନ୍ତୁ, କୁହନ୍ତୁ।
ତାଙ୍କର ଯେ ସର୍ବମାନ୍ୟ ନେତା ମୁଖ୍ୟମନ୍ତ୍ରୀ କହିଲେ ଯେ ମୋଦି ସରକାରକୁ 10ରୁ 8 ନମ୍ବର ଦେଇଥିଲେ।
ହଁ।
ହଁ।
ଇଏ ହଉଛନ୍ତି ବିଜେଡି ସରକାରର ପ୍ରତିନିଧି, ଯିଏ ସମାଲୋଚନା କରୁଛନ୍ତି ଆପଣଙ୍କର ମୋଦି ସରକାରଙ୍କୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।